ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଟାୱାର ଉପରେ। ଏଇଠୁ ଆପଣମାନଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର ଲାଗୁଛି ଆମର ଯେଉଁ ଆସିଛେ କୋଟଗଡ଼ ପାର୍କ। Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆମେ ଦେଖିବା ଗୋଟେ ସୁନ୍ଦର ବ୍ଲଗ୍, କୋଟଗଡ଼ ପାର୍କ ଆମର ଯେଉଁ ଅଛି। ତ କୋଟଗଡ଼ ପାର୍କ ଆଜି ଆମେ ବ୍ଲଗ୍ ଭିଡ଼ିଓଟିରେ ଦେଖିବା। ତ ଚାଲନ୍ତୁ ଭିତରକୁ ଯିବା ଏବଂ ପାର୍କଟା ଦେଖିବା, କେତେ ସୁନ୍ଦର ପାର୍କଟେ ହେଇଛି।
ପ୍ରଥମେ ଆମେ ଗେଟ୍ ପାଖରେ ପହଞ୍ଚିଲେ, ଯେଉଁଠି ଟିକେଟ୍ କାଉଣ୍ଟର ହେଉଛି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଗୋଟେ ପାର୍କିଂ ବ୍ୟବସ୍ଥା ଅଛି। ଏଇଟା ହେଉଛି ତାର ମେନ୍ ଗେଟ୍। ମେନ୍ ଗେଟ୍ଟି ବି ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଦେଖନ୍ତୁ, ଦୁଇଟା ହାତୀ ଅଛି, ଏପଟେ ପାଣି ପଡ଼ୁଛି। ତ ଚାଲନ୍ତୁ, ଏବେ ଯିବା ଆମେ ଟିକେଟ୍ କାଉଣ୍ଟରକୁ, ଟିକେଟ୍ କାଟି ନେବା। ଦେଖନ୍ତୁ, ଏଇ ଭାଇ ଜଣକ ଅଛନ୍ତି। ଆମେ ଟିକେଟ୍ ବର୍ତ୍ତମାନ କାଟିବୁ ଆଉ ଏଇ ଦ୍ୱାର ଦେଇକି ଯିବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗେଟ୍ଟାକୁ ସଜାଯାଇଛି। ଆମେ ଗେଟ୍ରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ଏଇ ଭାଇ ଜଣକ ଅଛନ୍ତି, ଆମକୁ ଟିକେଟ୍ ଦେଖିଲେ ଟିକେଟ୍ ହେଇଛି କି ନାହିଁ। ଆପଣମାନେ ବି DSLR କେବେ ବି ଆଣିପାରିବେନି। ଯଦି DSLR ଆଣିବେ କ୍ୟାମେରା, ତାହେଲେ 500 ଟଙ୍କା ଜୋରିମନା ଦେବାକୁ ପଡ଼ିବ। ତ ଏଇଟା ଗୋଟେ ନିୟମ ରହୁଛି, ଆପଣ ଯଦି ଆସୁଛନ୍ତି କ୍ୟାମେରା ନେଇକି ଆସିପାରିବେନି। ଆଉ ଯଦି ବି କ୍ୟାମେରା ଆଣିବେ, ତାହେଲେ ଆପଣମାନେ ପରମିସନ୍ ନେବାକୁ ପଡ଼ିବ। ଆଉ ଆମେ ଏଥର ଆଗକୁ ବଢ଼ିଲୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆମେ ଏବେ ଯାଉଛୁ, ମେନ୍ ଜାଗାକୁ ଏବେ ଯାଇନେ। ଏବେ ଏଇଟା ଗୋଟେ ଲମ୍ବା ରାସ୍ତା ପଡ଼ିଛି। ଦେଖନ୍ତୁ, କେତେ ପ୍ରକାରର ଜିନିଷ ସବୁ ତିଆରି ହେଇଛି। ଭଳିକି ଭଳି ଫୁଲ ଗଛ ଆଉ ଶୋ ଗଛ ଇତ୍ୟାଦି ସବୁ ଲାଗିଛି। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ଏପଟେ ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଟାୱାର ଭଳିଆ ବିଲ୍ଡିଂ ଅଛି। ବହୁ ପ୍ରକାରର ବୃକ୍ଷଲତା ଏଠି ଲାଗିଛି। ଏବେ ଆମେ ଆଗକୁ ଯିବା। ବହୁତ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସୁଛନ୍ତି ବୁଲିବାକୁ। ଏଇଟା ଡିସେମ୍ବର 25 ଆମର ଇନାଗୁରେସନ୍ ହେଇଛି। ବହୁତ ବହୁତ ବଢ଼ିଆ କାମ ବି ହେଇଛି ଏଠି। ଗୋଟେ ଦେଖିଲା ଭଳିଆ ପାର୍କ। ଆସିଲେ ଥରେ ଜମା ବି ଯିବାକୁ ଇଚ୍ଛା ହେବନି। ଗୋଟେ ପାହାଡ଼କୁ କାଟିକି କେତେ ସୁନ୍ଦର ଯେ କରାଯାଇପାରେ, ତାହା ଆମେ କୋଟଗଡ଼ ପାର୍କ ଦେଖିଲେ ହିଁ ଜାଣିପାରିବା। ଏଇଟା ପାହାଡ଼କୁ କାଟିକି ବହୁତ ସୁନ୍ଦର ଭାବରେ କାରିଗରମାନେ ତାକୁ ତିଆରି କରିଛନ୍ତି। ଦେଖନ୍ତୁ, କେତେ ବଡ଼ ଏରିଆ ନେଇକି ହେଇଛି। ଏଇଟା ଆମର ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ ଗୋଟେ ଛୋଟ ଗାର୍ଡ଼େନ୍ ଟାଇପ୍ର ରହିଛି, ଯେଉଁଠି ଦୋଳି ଅଛି, ଅନ୍ୟାନ୍ୟ ଖେଳଣା ମଧ୍ୟ ସବୁ ରହିଛି, ଯାହା ଛୋଟ ଛୋଟ ପିଲାମାନେ ଆସିଲେ ମଧ୍ୟ ଏଠି ଖେଳିକି ମଜା ନେଇପାରିବେ। ଏବେ ଆମେ ଏଇଠୁ ଉପରକୁ ଯିବା, ଦେଖିବା ଉପରୁ ପାର୍କଟା କିଭଳି ଭାବରେ ଦେଖାଯାଇଛି ଆଉ କେତେ ବଡ଼ ପାର୍କ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି କେତେ ସୁନ୍ଦର ଭାବରେ ପାହାଡ଼କୁ କାଟିକି କରାଯାଇଛି। ଆମେ ଏବେ ଗୋଟେ ମଝି ଷ୍ଟେପକୁ ଆସିକି ବର୍ତ୍ତମାନ ଆପଣମାନଙ୍କୁ ତଳକୁ ଦେଖେଇଲି। ଏଇ ରାସ୍ତାରେ ବର୍ତ୍ତମାନ ଯିବା ପାଇଁ ଆହୁରି ଗୋଟେ ଉଚ୍ଚା ଟାୱାର ଭଳି ରହିଛି। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ତିଆରି କରାଯାଇଛି। ଦେଖନ୍ତୁ, ଗୋଟେ ହରିଣର କେତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି ଏବଂ କିଭଳି ଭାବରେ ଗୋଟେ କୃତ୍ରିମ ଝରଣା ସୃଷ୍ଟି କରାଯାଇଛି। କେତେ ସୁନ୍ଦର ଲାଗୁଛି ଜାଗାଟା। ଆପଣମାନେ ନିହାତି ଥରେ ଆସନ୍ତୁ ଏଇ ଜାଗାକୁ। ଆପଣମାନେ ନିଜେ ଆସିକି ବୁଲିଲେ ହିଁ ଉପଭୋଗ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝରଣା କରାଯାଇଛି, ଯେମିତିକି ଆପଣମାନେ ଦେଖିବେ ସତସତିକା ଝରଣା, ପ୍ରାକୃତିକ ଝରଣା ଭଳି ଆପଣମାନଙ୍କୁ ଲାଗିବ। ଏବଂ ରାତିରେ ଏହାର ଦୃଶ୍ୟ ବହୁତ ସୁନ୍ଦର ବୋଲି କୁହାଯାଉଛି ଯେ ରାତିରେ ବହୁ ପ୍ରକାରର ଲାଇଟ୍ ଲାଗୁଛି, ଏଇ ଝରଣାରେ ବି ଲାଇଟ୍ ଲାଗୁଛି। ତ ଆପଣମାନଙ୍କୁ ମୁଁ ନିହାତି ଭାବରେ ରାତିର ଦୃଶ୍ୟ ଦେଖେଇବି। ଏବେକାର ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଆମେ ସେଇଠି ଛିଡ଼ା ହେଲେ ଅନ୍ୟ କୌଣସି ଗୋଟେ ପ୍ରାକୃତିକ ବଡ଼ ଝରଣା ଭଳି ଆମକୁ ଲାଗୁଛି। ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ଆଉ ଗୋଟେ ଷ୍ଟେପ୍ ଆମେ ଉପରକୁ ବର୍ତ୍ତମାନ ଯିବା, ଯେଉଁଟାକି ପୁରା ପାହାଡ଼ର ଶୀର୍ଷ ଭାଗରେ ଗୋଟେ ପଏଣ୍ଟ ଆମର ହେଇଛି। ତ ସେଇଠିକି ବର୍ତ୍ତମାନ ଆମେ ଯାଉଛେ। ଦେଖନ୍ତୁ, ଅନେକ ଲୋକ ମଧ୍ୟ ଆମ ଆଗରେ ଅଛନ୍ତି, ସେମାନେ ଆମ ଆଗରେ ଆସିକି ପହଞ୍ଚି ଯାଇଛନ୍ତି। ଏ ମୋ ସାଙ୍ଗ ଦୁଇ ଜଣ ଆସୁଛନ୍ତି ଉପରକୁ ଉଠି ଉଠି। ଦେଖନ୍ତୁ, ଆମେ ଉପରକୁ କେତେ ବାଟ ଉଠିକି ଆସିଲୁଣି, ଆହୁରି ଆଗକୁ ମଧ୍ୟ ଉଠିକି ଯିବାକୁ ପଡ଼ିବ। ଦେଖନ୍ତୁ, କେତେ ଲୋକ ମଧ୍ୟ ଏଠି ସେଲଫି ନେଉଛନ୍ତି। ତ ଏହା ଉପରୁ ମୁଁ ଆପଣମାନଙ୍କୁ ପୁରା ଉପରୁ ଆପଣମାନଙ୍କୁ ଟୋଟାଲ ପାର୍କଟା ଦେଖେଇବି। ଦେଖନ୍ତୁ, ଏଠି ବି ମଧ୍ୟ କାମ କିଛିଟା ଚାଲୁ ରହିଛି। ଏଠି ବି ଗୋଟେ ବସିବା ପାଇଁ ଗୋଟେ ବହୁତ ସୁନ୍ଦର ଜାଗା ଅଛି। ପାହାଡ଼ ଉପରେ ଗୋଟେ ଲଣ୍ଡା ପାହାଡ଼, ଯେଉଁଟାକି ଅନାବନା ହୋଇକି ପଡ଼ିଥିବା ବୃକ୍ଷଲତାହୀନ ପାହାଡ଼କୁ ନେଇ ବୃକ୍ଷଲତାରେ ସଜେଇ ତାକୁ କେତେ ସୁନ୍ଦର ଯେ ପାର୍କଟେ ତିଆରି କରାଯାଇପାରେ, ଏହା ଆମେ କୋଟଗଡ଼ ପାର୍କରୁ ଦେଖିବା ଏବଂ ଶିଖିବାର କଥା। ଦେଖନ୍ତୁ, କେତେ ବଡ଼ ଏରିଆରେ ପାର୍କଟା ଆମର ହେଇଛି। ମୁଁ ଆପଣମାନଙ୍କୁ ବହୁ ଉଚ୍ଚା ଜାଗାରେ ବା ପାହାଡ଼ର ଶୀର୍ଷ ଭାଗରେ ଥାଇକି ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ପାର୍କଟେ ତିଆରି ହୋଇଛି। ଦେଖନ୍ତୁ, ଏବେ ଟୋଟାଲ ପାର୍କଟା ଆମେ ଦେଖିପାରୁଛେ। ଦେଖନ୍ତୁ, ଏଠୁ ବି ଝରଣାଟା ଆମେ ଦେଖୁଥିଲେ ଟିକେ ତଳୁ, ଏବେ ଆମେ ଝରଣାର ଉପର ଭାଗରେ ଅଛେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ପାର୍କ। ଆପଣମାନେ ଥରେ ନିହାତି ଭାବରେ ଆସନ୍ତୁ। ହଁ, ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ଅପସନ୍ ବାଛି ନିଅନ୍ତୁ, ଯେମିତିକି ଆମର ଭିଡ଼ିଓ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ ୱାଟର ବୋଟିଂ, ତା ସହିତ ଗାଡ଼ିରେ ବସିବାର ମଜା ଏବଂ ଏଠି ଟ୍ରେନ୍ ଗାଡ଼ିରେ ବସିବାର ମଜା ମଧ୍ୟ ଆପଣମାନେ ପିଲାମାନଙ୍କୁ ନେଇପାରିବେ। ପିଲାମାନେ ମଧ୍ୟ ଏଠି ଆସିକି ବହୁତ ଖେଳକୁଦ ଇତ୍ୟାଦି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିଲାମାନେ ଆମର ଆସିକି ଏଠି ଖେଳୁଛନ୍ତି।
ତମେ ଖେଳିବ? ଆଉ ମାମାଙ୍କୁ କହୁନ ବସେଇବେ। ହଁ, ଟିକେ ବସି ପଡ଼। ହଁ, ଭେରି ଗୁଡ୍, ଭେରି ଗୁଡ୍। ଖସିଯା, ଖସିଯା, ଖସିଯା। ଏ
ଆମେ ଦେଖିଲେ, ବର୍ତ୍ତମାନ ଏବେ ରାତି ହେଇଯାଇଛି। ବର୍ତ୍ତମାନ ଆମେ ପାର୍କ ଟିକେ ଦେଖିବା କିଭଳି ମାନେ ରାତିରେ ପାର୍କଟା ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ରାତିରେ ପାର୍କ ଟିକେ ଦେଖିବା ପାଇଁ। ତ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ଟାୱାର ଅଛି। ଟାୱାରରେ କିଭଳି ଭାବରେ ଆମର ଆଲୋକ ବ୍ୟବସ୍ଥା କରାଯାଇଛି, କେତେ ସୁନ୍ଦର ଲାଗୁଛି ଏଇ ଟାୱାରଟା। ତ ଏବେ ଆମେ ଟାୱାର ଉପରକୁ ଯିବା ଏବଂ ଦେଖିବା କିଭଳି ଭାବରେ ଟାୱାର ଉପରୁ ମଧ୍ୟ ପାର୍କଟି ଦେଖାଯାଉଛି। ତ ଆସନ୍ତୁ, ଏବେ ଆମେ ଟାୱାର ଉପରେ ଚଢ଼ିବା।
ଏବଂ ଟାୱାର ଉପରୁ ସମ୍ପୂର୍ଣ୍ଣ ପାର୍କଟିକୁ ଆମେ ଦେଖିବା ଯେ ରାତିରେ ପାର୍କଟି କିଭଳି ଭାବରେ ଦେଖାଯାଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଟାୱାର ଉପରେ। ଏଇଠୁ ଆପଣମାନଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର ଲାଗୁଛି ଆମର ଯେଉଁ ଆସିଛେ କୋଟଗଡ଼ ପାର୍କ, ଆଉ କେତେ ଆମର ଆଲୋକ ବ୍ୟବସ୍ଥା କେତେ ସୁନ୍ଦର ଭାବରେ କରାଯାଇଛି, ମୁଁ ଆପଣଙ୍କୁ ଦେଖେଇବି ଏବେ।
ବିନା ଆଲୋକରେ, ଅର୍ଥାତ୍ ଯେଉଁ ଆମର ଆଲୋକ ବ୍ୟବସ୍ଥା କରାଯାଇଛି ରାତି ପାଇଁ, ଆମେ ବର୍ତ୍ତମାନ ପାର୍କଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛେ। ଆମେମାନେ ଉପର ବେଳା, ଅର୍ଥାତ୍ ଆମର ଦିନ ବେଳା ପାର୍କଟିକୁ ଦେଖିଥିଲେ। ବର୍ତ୍ତମାନ ଆଲୋକ ବ୍ୟବସ୍ଥାରେ ପାର୍କଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ ଯେଉଁ ଉଚ୍ଚତମ ଟାୱାର ଉପରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ନିହାତି ଭାବରେ ପୁଣି ଥରେ କହି ରଖୁଛି, ନିହାତି ଭାବରେ କୋଟଗଡ଼ ପାର୍କ ଥରେ ଆସନ୍ତୁ, ଦେଖିଲା ଭଳି ପାର୍କ, ଏବଂ ଆସିଲେ କେବେ ଯିବାକୁ ଘରକୁ ଇଚ୍ଛା ହେବ ନାହିଁ। ବହୁତ ସୁନ୍ଦର ପାର୍କଟିଏ। ଦେଖନ୍ତୁ ଆମେ କେତେ ଉପରକୁ ଆସିଛୁ। ଆମର ତଳେ ଥିବା ଲୋକମାନେ କେତେ ଛୋଟ ଛୋଟ ମଧ୍ୟ ଦେଖାଯାଉଛନ୍ତି। ବହୁତ ବଡ଼ ପାର୍କଟିଏ, ଆମର ଟାୱାରଟିଏ ମଧ୍ୟ ଅଛି। ଫଟୋ ଉଠାଇବା ପାଇଁ ଏଠି ଗୋଟେ ସୁନ୍ଦର ଜାଗାଟେ ଅଛି, ଯେଉଁଠିକି "I love you" ଲେଖା ହେଇଛି। ଦେଖନ୍ତୁ, ଜଣେ ଭଉଣୀ ଅଛନ୍ତି, ଏଠି ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଜାଗା, ଆପଣମାନେ ନିହାତି ଭାବରେ ଥରେ ବୁଲିବାକୁ ଆସନ୍ତୁ। ଆମର ମୁଁ କହିଦେଉଛି, ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ଗୁଗୁଲ ମ୍ୟାପ୍ରେ ରାଜସୁନାଖେଳା। ରାଜସୁନାଖେଳା ଠାରୁ ଆପଣ ରାଜସୁନାଖେଳା ମାର୍କେଟ ଦେଇ ରଣପୁର ରାସ୍ତାରେ ମାତ୍ର 2ରୁ 3 କିଲୋମିଟର ଆସିବା ପରେ ଆପଣମାନେ ଏଇ କୋଟଗଡ଼ ପାର୍କ ପାଖରେ ଆସି ପହଞ୍ଚି ପାରିବେ। ଆପଣ ମଧ୍ୟ ଯଦି କହିଲେ ଜାଣିପାରୁନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ରାଜସୁନାଖେଳା ପାଖରେ ଥିବା କୋଟଗଡ଼ ପାର୍କ ଆପଣ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିପାରିବେ। ବହୁତ ସୁନ୍ଦର ପାହାଡ଼କୁ, ଲଣ୍ଡା ପାହାଡ଼କୁ କାଟି କେତେ ଯେ ସୁନ୍ଦର ପାର୍କ ତିଆରି କରାଯାଇପାରେ, ଏଇ କୋଟଗଡ଼ ପାର୍କ ଦେଖିଲା ପରେ ଆପଣ ନିହାତି ଭାବରେ ଜାଣିପାରିବେ। ତ ଏଠି ମଧ୍ୟ ଆପଣମାନେ ଆସିପାରିବେ। କ'ଣ ନା ବିବାହ, ବ୍ରତ ଘର କିମ୍ବା ଯଦି ସେ ରିଙ୍ଗ ସେରିମନି, ଏନଗେଜମେଣ୍ଟ ଇତ୍ୟାଦି ଯେଉଁ ଆମର ହେଉଛି, ସେହି ସବୁ ଶୁଭ କାର୍ଯ୍ୟ ଗୁଡ଼ିକ ଆପଣମାନେ ଏଠି ଆସି ସମ୍ପାଦନ କରିପାରିବେ। ଦେଖନ୍ତୁ କେତେ ବଡ଼ ଏରିଆରେ ଆମର ସେଇ ଯେଉଁ ମଞ୍ଚଟା ତିଆରି କରାଯାଇଛି। ଏପଟେ ଆଉ ଗୋଟେ ବଡ଼ ବିଲ୍ଡିଂ ମଧ୍ୟ ଅଛି, ଆପଣମାନଙ୍କୁ ମୁଁ ଟିକେ ସମୟ ପରେ ଦେଖେଇବି। ଯେଉଁଟାକି ଏଇଠି ଦେଖନ୍ତୁ ସେଇ ବିଲ୍ଡିଂଟା, ତା ତଳେ ଆମର ବହୁତ ନାନା ପ୍ରକାରର ଫୁଲ ଗଛ ସବୁ ଲଗାଯାଇଛି। ରାତି ସେତେବେଳକୁ ବହୁତ ହେଇଯାଇଥାଏ। ଆମେ ବର୍ତ୍ତମାନ ଫେରିବା। ତ ଆପଣମାନଙ୍କୁ ତ ମୁଁ କୋଟଗଡ଼ ପାର୍କ ଦେଖେଇଲି। ଏଇଟା ହେଉଛି ତାର ମେନ୍ ଗେଟ୍। ଦେଖନ୍ତୁ ରାତିରେ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆମର କୋଟଗଡ଼ ପାର୍କର ମୁଖ୍ୟ ଦ୍ୱାର। ତା ସାଇଡ଼ରେ ଯେଉଁ ଆମେ ଦେଖିଥିଲେ ପାଣି ପଡ଼ୁଥିଲା, ବିନା ଆଲୋକ ବ୍ୟବସ୍ଥାରେ ଆମେ ତାକୁ ଦେଖୁଥିଲେ। ମାତ୍ର ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଯେଉଁ ପାଣିଟା ପଡ଼ୁଛି, ୱାଟର ସାୱରିଂଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ତ ସାଙ୍ଗମାନେ, ଆପଣମାନେ ତ କୋଟଗଡ଼ ପାର୍କ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣମାନେ ମଧ୍ୟ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ବିଶ୍ୱ କ୍ରିଏସନ୍ ଅଫିସିଆଲ। ତ ରହୁଛି, ଜୟ ଜଗନ୍ନାଥ।